ରୋଟାରୀ କ୍ଳବ ଇଷ୍ଟ ତରଫରୁ ଦେଶ ଗଠନ ପାଇଁ ଶିକ୍ଷକ ଗଗନ କୁମାର ଗୌଡ ସମ୍ମାନିତ। ଗଞ୍ଜାମ ବ୍ରହ୍ମପୁରସ୍ଥିତ ରୋଟାରୀ କ୍ଳବ ଇଷ୍ଟ ତରଫରୁ ବିଶ୍ୱଗୁରୁ ଦିବସ ଅବସରରେ ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗଞ୍ଜାମ ଓ ଗଜପତି ଜିଲ୍ଲାର 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କ୍ଲବର ସଭାପତି ରଞ୍ଜିତ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମାନ ପ୍ରଦାନ ଉତ୍ସବ ସମ୍ପାଦକ କାମରାଜ ମହାରଣା କ୍ଲବର ବିଭିନ୍ନ ସମାଜସେବୀଙ୍କ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଯାଇଥିଲା। ଲିଟରେସି ଚେୟାରମ୍ୟାନ୍ ଅରୁଣ ଚାନ୍ଦ ଦାସ ସମାଜରେ ଶିକ୍ଷକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଦେଶ ଗଠନରେ ଶିକ୍ଷା ଓ ଶିକ୍ଷକ ହେଉଛନ୍ତି ପ୍ରମୁଖ ମାଧ୍ୟମ, ଯାହା ସହଯୋଗ ଓ ପରିଶ୍ରମରେ ସମାଜରୁ ଅଶିକ୍ଷା ଦୂର ହେବା ସହ ବିକାଶ ସର୍ବସ୍ପର୍ଶୀ ହୋଇପାରିଥାଏ। ଏହି ପରିପ୍ରେକ୍ଷୀରେ ସମାରୋହରେ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସକାଶେ ଉତ୍ତମ ଶିକ୍ଷାଦାନ, ସହଯୋଗ ଓ ମେଳାପି ଓ ନୂତନ ଜ୍ଞାନ ପ୍ରଦାନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ପଞ୍ଚାୟତ ଅଧୀନ ପୁନାନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗଗନ କୁମାର ଗୌଡ ସମ୍ମାନିତ ହୋଇ ବିଦ୍ୟାଳୟ ଓ ଅଞ୍ଚଳ ପାଇଁ ଗୌରବ ଆଣିବାରେ ସଫଳ ହୋଇପାରିଛନ୍ତି। ଶିକ୍ଷକ ଶ୍ରୀ ଗୌଡଙ୍କ ଏଭଳି ସମ୍ମାନ ପରେ ବ୍ଲକ ଓ ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।